ସୌରଶକ୍ତି ବଦଳାଇ ପାରିଛି ମୁଢ଼ି ବିକାଳିଙ୍କର ଭାଗ୍ୟ। ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ କ୍ଷତି ସହୁଥିବା ମୁଢ଼ି ବ୍ୟବସାୟୀଙ୍କୁ ବିଜୁଳି ଯୋଗାଉଛି ସୌରଶକ୍ତି। ସୌରଚାଳିତ ବିଦ୍ୟୁତ୍ ଉତ୍ସରୁ ବିଜୁଳି ନେଇ ମୁଢ଼ି ଭାଜି ଚଳାଉଛନ୍ତି କେନ୍ଦୁଝର ସ୍ୱାବଲମ୍ବୀ ମହିଳା ସୁନନ୍ଦା।
ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ମୁଢ଼ି ବିକାଳିଙ୍କ ଭାଗ୍ୟ ବଦଳାଇ ଦେଇଛି ସୌରଶକ୍ତି। ମୁଢ଼ି ବ୍ୟବସାୟୀ ହରିଚନ୍ଦନପୁର ବ୍ଲକ ଜଙ୍ଗିରାର ଗାଁର ସୁନନ୍ଦା ସାହୁ ମୁଢ଼ି ବ୍ୟବସାୟ କରି ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ଏହି ମୁଢ଼ି ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଅନେକ ବାଧାବିଘ୍ନ ସାମ୍ନା କରିଛନ୍ତି ସୁନନ୍ଦା। ମୁଢ଼ି ଭାଜିବା ସମୟରେ ବିଦ୍ୟୁତ୍ କାଟ ସବୁଠାରୁ ବଡ଼ ସମସ୍ୟା ହୋଇଥିଲା। ହେଲେ ଏହାକୁ ବି ଖୁବ୍ ସୁନ୍ଦର ଭାବେ ଦୂର କରି ନିଜ ବ୍ୟବସାୟକୁ ଆଗକୁ ବଢ଼ାଇଛନ୍ତି ସୁନନ୍ଦା। ବିଦ୍ୟୁତ୍ ସମସ୍ୟା ଦୂର କରିବା ପାଇଁ ସୌରଶକ୍ତି ଚାଳିତ ବିଦ୍ୟୁତ୍ ଉତ୍ସ ସ୍ଥାପନ କରିଛନ୍ତି। ଆଉ ଏବେ ବିନା ବାଧାରେ ମୁଢ଼ି ଉତ୍ପାଦନ କରି ବଜାରରେ ବିକ୍ରି କରୁଛନ୍ତି ସୁନନ୍ଦା।
କରେଣ୍ଟ ଦ୍ୱାରା ତାମାନେ ଭାଟି ଗରମ ହେଇସାରିଲା ପରେ ଚୁପା ଭାଟି ଗରମ ହେବା ପାଇନି ଚୁପା ବୁରେ କାଜୁ ଚୁପା ବୁରେ ନଷ୍ଟ ହେଇଯାଏ। ତାପରେ ସେ ନଷ୍ଟ ହେଇସାରିଲା ପରେ କରେଣ୍ଟ ଯଦି କଟିଯାଏ, ଇଆଡ଼େ ଚୁପା ବି ନଷ୍ଟ ହେବ, ଚାଉଳ ବି ଯେଉଁ ଯାହା ହେଇଥାଏ ସେଗା ବି ନଷ୍ଟ ହେବ। ଏଇଟା କ୍ଷତିଟା ପୂରଣ ହେଇଯାଉଛି ଆମର ସୋଲାର ଦ୍ୱାରା। ଆଉ
ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ବାରମ୍ବାର ବିଦ୍ୟୁତ୍ କାଟ ହୁଏ, ତେଣୁ ମୁଢ଼ି ଭାଟିରେ କାମ କରିବା ଅସମ୍ଭବ ହୋଇପଡ଼େ। ଭାଟିରେ ଚାଉଳ ପଡ଼ି ଭଜା ହେଉଥିବା ବେଳେ ପାୱାର କଟ୍ ହେଲେ ଚାଉଳ ନଷ୍ଟ ହୋଇଯାଏ, ତେଣୁ ସୁନନ୍ଦାଙ୍କୁ କ୍ଷତି ସହିବାକୁ ପଡୁଥିଲା। ଏହି ସମସ୍ୟାକୁ ଦୂର କରି ସୌରଚାଳିତ ଶକ୍ତି ଉତ୍ସର ସହାୟତା ନେବାକୁ ମନେ ମନେ ସ୍ଥିର କଲେ ସୁନନ୍ଦା। ଆଉ ତାଙ୍କୁ ଏ ଦିଗରେ ସହଯୋଗ କରିଛି କେନ୍ଦୁଝର ଏସ୍ଜି ଫାଉଣ୍ଡେସନ ନାମକ ସ୍ୱେଚ୍ଛାସେବୀ ସଂଗଠନ। ଏନ୍ଜିଓ ଜରିଆରେ ବେଙ୍ଗାଲୁରୁର ଏକ ସଂସ୍ଥା ସହାୟତାରେ ସୌରଶକ୍ତି ଚାଳିତ ବିଦ୍ୟୁତ୍ ଉତ୍ସ ସ୍ଥାପନ କରିଛନ୍ତି ମୁଢ଼ି ବ୍ୟବସାୟୀ ସୁନନ୍ଦା। ଆଉ ଏବେ ବିନା ବାଧାରେ ମୁଢ଼ି ଉତ୍ପାଦନ କରି ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
ଏଇ ବେପାର ଗୁଡ଼ା ହେଉଛି ସାର୍ ଆନ୍ଧ୍ରା ଲୋକଙ୍କର। ଆମେ ଯେତେବେଳେ ଆନ୍ଧ୍ରା ଲୋକ ପକାଇଥିଲେ ମିଲ୍, ଆମେ ଶିଖି ପାରିଲା ପରେ ଆମେ ତେଣିକି ବିଜନେସ୍କୁ ଚଲେଇଛୁ। ଆଉ ଆଗରୁ ବିଦ୍ୟୁତ ଦ୍ୱାରା ଯେଉଁଟାକି ଧର ଅସୁବିଧା ପାଉଥିଲୁ, ସେ ଅସୁବିଧାଟା ଦୂର ହେଇଗଲା। ଆଉ ଏନ୍ଜିଓ ସଂସ୍ଥା ଆଉ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଧନ୍ୟବାଦ।
ମେଗାସିସ୍ ଆୱାର୍ଡ଼ ପାଇଥିବା ବାଙ୍ଗାଲୋରର ସେଲକୋ ଫାଉଣ୍ଡେସନକୁ କଣ୍ଟାକ୍ଟ କରିଥିଲୁ ଏବଂ ତାଙ୍କର ସହଯୋଗରେ ଆମେ ତା'ର ପୁରା ମୁଢ଼ି ଭାଟିଟାକୁ ଆମେ ସୋଲାର ଅପରେଟେଡ଼ ମୁଢ଼ି ଭାଟି ବର୍ତ୍ତମାନ କଲା ପରେ ପାଖାପାଖି ଦିନକୁ ତା'ର 800ରୁ 900 ଟଙ୍କା ପର୍ଯ୍ୟନ୍ତ ତା'ର ଆୟ ହେଇପାରୁଛି।
ବିଦ୍ୟୁତ୍ ସଂରକ୍ଷଣ ସାଙ୍ଗକୁ ଅନ୍ୟପଟେ ଘଟୁଥିବା କ୍ଷତିକୁ ଭରଣ କରିବା ଦିଗରେ ସୁନନ୍ଦା ସକ୍ଷମ ହୋଇପାରିଛନ୍ତି। ସୁନନ୍ଦାଙ୍କ ଭଳି ଅନ୍ୟ କ୍ଷେତ୍ରରେ ମଧ୍ୟ ଶକ୍ତି ସଂରକ୍ଷଣ ସହ ପାରମ୍ପରିକ ଶକ୍ତିକୁ ସଦୁପଯୋଗ କରାଯାଇପାରନ୍ତା, ଆଉ ଉପୁଜୁଥିବା ଶକ୍ତି ସଙ୍କଟ ଦୂରୀକରଣ ହୋଇପାରନ୍ତା। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।